ଓଡ଼ିଶାରେ ବ୍ୟାନ୍ ହେବ ସୋସିଆଲ୍ ମିଡିଆ! ରାଜ୍ୟରେ ସୋସିଆଲ୍ ମିଡିଆ ବ୍ୟାନ୍ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ସତରେ କ'ଣ କର୍ଣ୍ଣାଟକ ମଡେଲକୁ ଅନୁସରଣ କରିବ ଓଡ଼ିଶା? କେବେ ଧ୍ୟାନ ଦେଇଛନ୍ତି କି, ଘରର ଛୋଟ ଛୁଆଟି ଖେଳନା ଛାଡ଼ି ଏବେ କେବଳ ମୋବାଇଲକୁ ଧରି ରହିଛି? ବର୍ତ୍ତମାନର ସମୟରେ ଭିଡ଼ିଓ ଗେମ୍ ନୁହେଁ, ସୋସିଆଲ୍ ମିଡିଆ ପାଲଟିଛି ଏବେ ନୂଆ ନିଶା। ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି ଏହି ପ୍ରଶ୍ନ ପହଞ୍ଚିଛି ଓଡ଼ିଶାର ବିଧାନସଭା ପର୍ଯ୍ୟନ୍ତ। 2025-26 ଅର୍ଥନୈତିକ ସର୍ଭେ ଅନୁସାରେ ଓଡ଼ିଶାର ଦୁଇ ତୃତୀୟାଂଶ ଶିଶୁ ଡିଜିଟାଲ ନିଶାରେ ରହିଛନ୍ତି। ଏହାକୁ ନେଇ ବିଧାୟିକା ସୁବାସିନୀ ଜେନା ବିଧାନସଭାରେ ବଡ଼ ପ୍ରଶ୍ନ ଉଠାଇଛନ୍ତି, ଶିଶୁଙ୍କ ପାଇଁ ବ୍ୟାନ୍ କରାଯିବ କି ସୋସିଆଲ୍ ମିଡିଆ? କାରଣ ଅନ୍ୟ ରାଜ୍ୟରେ ଏହା ପୂର୍ବରୁ ହୋଇସାରିଛି। କର୍ଣ୍ଣାଟକ ସରକାର 16 ବର୍ଷରୁ କମ୍ ଛୁଆଙ୍କ ପାଇଁ ସୋସିଆଲ ମିଡିଆରେ ପ୍ରତିବନ୍ଧକ ଲଗାଇ ସାରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅତିରିକ୍ତ ସ୍କ୍ରିନ୍ ଟାଇମ୍ ଛୁଆଙ୍କ ମାନସିକ ସ୍ୱାସ୍ଥ୍ୟ, ସଂଯମତା ଓ ବ୍ୟବହାର ଉପରେ ଗଭୀର ପ୍ରଭାବ ପକାଉଛି। ଅନ୍ୟପକ୍ଷେ ଆନ୍ଧ୍ରପ୍ରଦେଶ ସରକାର ଏନେଇ ସୋସିଆଲ ମିଡିଆ କମ୍ପାନୀମାନଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। ତେଣୁ ସେଠାରେ ମଧ୍ୟ ଛୁଆଙ୍କୁ ଡିଜିଟାଲ ନିଶାରୁ ବଞ୍ଚାଇବା ପାଇଁ ଆସିପାରେ ନୂଆ ଆଇନ। ଓଡ଼ିଶାରେ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ୱୀକାର କରିଛନ୍ତି, ଏହି ସମସ୍ୟା ଗୁରୁତର ଏବଂ ସମାଧାନ ପାଇଁ ପଦକ୍ଷେପ ନିଆଯିବ। ତେବେ ବଡ଼ ପ୍ରଶ୍ନ, ଏଆଇ ଯୁଗରେ ଡିଜିଟାଲ ଦୁନିଆରେ ଆଗକୁ ବଢ଼ୁଥିବା ପିଢ଼ିକୁ ସୋସିଆଲ ମିଡିଆରୁ ଦୂରେଇ ରଖିବା ସମାଧାନ ହେବ କି, ନା ସଠିକ୍ ଡିଜିଟାଲ ଶିକ୍ଷା ହିଁ ହେବ ଏହାର ପ୍ରକୃତ ସମାଧାନ? ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ।